ରୋହିଣିଆଁ ଗାଁରେ ନାଲା ରାସ୍ତା ଦୁର୍ନୀତି ଅଭିଯୋଗ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍କେ ସ୍ୱାଗତ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ଧାଙ୍ଗେର ଗ୍ରାମ ପଞ୍ଚାୟତର ରୋହିଣିଆଁ ଗାଁ ୱାର୍ଡ଼ ନମ୍ବର 8 ଉପରପଡ଼ା ଗାଁର ନାଲା ଆଉ ରାସ୍ତା କାମରେ ଦୁର୍ନୀତି ଅଭିଯୋଗ କରିଛନ୍ ପଡ଼ାବାସୀ। ପଡ଼ାବାସୀଙ୍କର କହିବାର ଅନୁସାରେ 1,50,000 ଟଙ୍କାର କାମ ଆଏ। ସୂଚନା ଫଳକ ବି ଆମେ ଆପଣମାନଙ୍କୁ ଦେଖାଉଛୁ। ପ୍ରକୃତରେ ପଡ଼ାରେ ନାଲା ତିଆରି ନାଇଁ ହୋଇ, ଯେନ୍ଥିର୍ ଲାଗି ଲୋକଙ୍କୁ ଯିବାର ଆସିବାର ଅସୁବିଧା ହେଉଛି। ସରପଞ୍ଚଙ୍କୁ ଏ ବିଷୟରେ କଥାବାର୍ତ୍ତା କଲେ ଯନ୍ତ୍ରୀଙ୍କର ଦୋଷ ବୋଲି କହୁଛନ୍, ଯନ୍ତ୍ରୀ ସରପଞ୍ଚଙ୍କୁ ଦୋଷ ଦଉଛନ୍। ଆଗକେ ଜୋରଜାର ବର୍ଷା ହେବା, ପଡ଼ାବାସୀଙ୍କର ସୁବିଧା କେବେ ହେବା, ପ୍ରଶାସନ କେବେ ପଦକ୍ଷେପ ନେବା, ଦେଖବାର୍କେ ବାକି ରହିଲା। ଦେଖୁନି ଖବର।
ମୋ ନାଁ ରଜନୀକାନ୍ତ ପ୍ରଧାନ, ରୋହିଣିଆଁ ଉପରପଡ଼ା, ୱାର୍ଡ଼ ନମ୍ବର 8। ଯେନ୍ଟା ରୋଡ଼ ରାସ୍ତା ହେଇଛେ, ସେଟା ମଝି ହେଇଯାଇଛେ ଆଉ ଦୁଇ ସାଇଡ଼୍ ରହିଯାଇଛି। ଯେନୁ ବିଲ୍ ପହେଲାରୁ ହେବାର୍ କଥା, ନାଇଁ ତ ଆଉ ଇଆଡ଼ୁ ହେବାର୍ କଥା। ସେ ମଝି ଫାଇଦା ଉଠେଇ କରି କରାହେଇଛେ, ପଇସା ବିଲ୍ ହୋଇସାରିଲାନ। ଆଉ ଇ ପାଏନ୍ ଦେଖ ତ, କେତେ ଡ୍ରେନ୍ କେତେ ଭରିଛେ ଯେ ଆଜି। ପୁରା ଘରକେ ପାଏନ୍ ଢୁକୁଛେ, ମଇଲା ପାଏନ୍ ମାନେ ବର୍ଷା ପାଏନ୍ ସବୁ ମଇଲା ଢୁକୁଛି। ଆଗ୍କେ କେତେ ପାଏନ୍ ହଉଛେ ଦେଖ ସାମ୍ନାରେ। ଏଇଟା 8 ଦିନ କି 10 ଦିନ ହଉଛି, 8 ଦିନ ହଉଥିବା। କେନ୍ତା ପୁରା ହଉଛେ ଦେଖୁଛ, ନିଜେ ଦେଖ କେନ୍ତା ତକଲିଫ ପାଉଛୁ ଇଏ। ପୋକ୍ ମାନେ ବି ସବୁ ଘରକେ ଢୁକି ଯାଉଛନ୍, ମଇଲା ପୋକ୍ ମାନେ, ଡ୍ରେନ୍ର ସବୁ ପାଏନ୍ ପଲେଇ ଯାଉଛି। କାଣା ଦେଖ, ଏଇଟା କେନ୍ତା କରାଯିବା, ତମେ ନିଜେ ଭାବି ଦେଖ। ତମେ ଗଲେ ତ ଜାଣବାର୍ କଥା। କମ୍ପ୍ଲେନ୍ କରାହେଇଥିଲା ସରପଞ୍ଚକେ, ସରପଞ୍ଚ ବି କିଛି ଫାଇଦା ତାର ପଇସା ନେଇଛେ ଆଉ ଖାଇଛେ, ବିଲ୍ ଦେଇ ନେଇଛେ। ସେ ବିନା ଦସ୍ତଖତରେ ହେସି? ସରପଞ୍ଚ ୱାର୍ଡ଼ ମେମ୍ବର ଦସ୍ତଖତ ନାଇଁ ହେଲେ ନାଇଁ ହେଇପାରେ।
ଆଜ୍ଞା, ଉପରପଡ଼ାର ମୁଇଁ ୱାର୍ଡ଼ ମେମ୍ବର।
କାଣା ଅସୁବିଧା ହେଇଛି କହ?
ପେନ୍ଟା ତମନେ ଜମି ଯାଉଛେ, ଯାଇ ଆସି ନାଇଁ ହେବାର୍। ପୋକ୍ କିରିଙ୍ଗା ସବୁଆଡ଼େ ହେଲେନ, କଞ୍ଚା ମ୍ୟାଟ୍ କାନ୍ଥି ମାନେ ଅଛେ, ସବୁ ଧସକି ଯିବା। ବେଲେ ଯା ଯିବାର ଆବାର ଅସୁବିଧା ହଉଛେ, ପେନ୍ ଯିବାର ସୁବିଧା ନାଇଁ ହେବାର୍। ବେଲେ କେନ୍ତା କଲେ ଏଇଟା ପେନ୍ ଟିକେ ଯିବା ଯେ ସେ ସୁବିଧା ଟିକେ କରେ କେହୁଁ। କି ବର୍ଷା ଷ୍ଟାର୍ଟ ହେଲା ଦିନ ଯେନ୍ ଇଥର ଇ ସିଜନ୍ ଯେନ୍ତା ବର୍ଷା ଷ୍ଟାର୍ଟ ହେଇଛି କି ନି, ସେତ୍କି ଦିନ ପୁରା ଆଣ୍ଠି ଲେଖା ପେନ୍ ହଉଛେ। ଯିବାର ଆସିବାର କେତେ ଅସୁବିଧା ହଉଛେ, ଘର ମାନଙ୍କ ପେନ୍ ଢୁକି ଯାଉଛି, ନାଇଁ ହେଇପାରିବ, ଜମି ଜମି ରହୁଛେ ଆଉ ସରୁଛେ। ହେଇଟା ତ ଅସୁବିଧା ହଉଛେ ଆଜ୍ଞା। ଦେଖୁନ୍, ଘର ମାନକେ ପେନ୍ ଢୁକଲାନ, ଘର ମାନଙ୍କର ମଞ୍ଜି ମାନେ ବିହାନ ରଖିଛନ୍, ଧାନ ଧୁନା ଇଏ ସବୁ ଭିଜି ଯାଉଛି। ବେଲେ ଘର ମାନକେ ଢୁକି ଯାଉଛି ସବୁ, ଯିବାର କେନ୍ସି ହିସାବେ ସୁବିଧା ନାଇଁ ହଉଛି ପେନ୍। ସରପଞ୍ଚ ଆଜ୍ଞା କହିଥିଲୁ।
କାଣା କହୁଥିଲେ?
ସରପଞ୍ଚ ଆଜ୍ଞା କହିଲେ କି ନି, ଉପର ସାଇଡ୍ ମ୍ୟାଟ୍ ପାଟି ନମା ଆଉ ଏନ୍ତା ଏନ୍ତା ସୁବିଧା ହେବା ବୋଲିକି କର୍ମା ବୋଲିକି କହିଥିଲେ ସେମାନେ। ମ୍ୟାଟ୍ ପାଟିଲେ ବେଲେ ଉପର ଆଡ଼ୁ ଯେତେବେଳେ ମ୍ୟାଟ୍ ଟିକେ ପାଟିବେ ବେଲେ ମୁରୁ ମୁର୍ମା ଘେଣା ବେଲେ ପେନ୍ଟା ଇଟା ଟିକେ ଉପର ଲେବଟ କଲବେ ବେଲେ ଇ ସାଇଡ୍ କେ ପେନ୍ ଯିବା ବେଲେ ସୁବିଧା ହେବା ବେଲେ ସେମାନେ ମାନେ ଆମକୁ ହେନ୍ତା ବୋଲି କହିଥିଲେ। ନହେଲେ ଆମେ ଅବଜେକ୍ସନ କରିଥିଲୁ, ଇ ତଲ ଆଡ଼ୁ ନା କର, ଉପର ଆଡ଼ୁ କର ରାସ୍ତାଟା ବୋଲିକିରି କହି। ହେତ୍କି ଦୂର କାମର ପଇସା ଆସିଛି ବୋଲି କହିଲେ ଆମକୁ। ଆମେ ଆଉ ଆଗେ କଥା ନେଇ ଆନି ପଇସାଟା।